ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ସମ୍ବଲପୁର ସାହୁ କଲୋନୀରେ ଘରୁ ଡ଼ାକିଆଣି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଆଦିତ୍ୟ ସାଲମା। ମିଳିଥିବା ସୂଚନା ଅନୁସାରେ, ଗତକାଲି ଅପରାହ୍ନ 3ଟା ସମୟରେ ହୋଲି ଖେଳ ଚାଲୁଥିବା ବେଳେ କିଛି ଯୁବକ ଆଦିତ୍ୟଙ୍କୁ ତାଙ୍କ ଘର ପାଖରୁ ଉଠାଇ ନେଇ ତାଙ୍କ ଘର ପାଖରେ ଥିବା ହନୁମାନ ମନ୍ଦିର ପାଖରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଥିଲେ।
ମୋର୍ ପୁଅ ଘରେ ଶୋଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍। ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ। ଆଉ ମୁଇଁ ତାକେ କିଛି ନାଇଁ କହେ। ଯଦି ବି ମୋର୍ ପୁଅର ଭୁଲ ଥିଲା, ମୁଇଁ ମୁଡ଼ ଗାଳି ଦେମି। ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି। ଫାଶୀ ନାଇଁ ହୁଏ, ନାଇଁ ହୁଏ। ପଇସା ଫିକଲେ ସମସ୍ତେ ଖେଲ ଜାନବେ। ନାଇଁ, ମୁଇଁ ସେ ତାକେ ଦେଖମି। ଝୁଗଡ଼ି କିଛି ନାଇଁ ହୋଇ, ନାଇଁ ହୋଇ, କିଛି ନାଇଁ ହୋଇ।
କିଛି ନାଇଁ ହେଇ, ଶୋଇଥିଲେ।
ମୋର୍ ପୁଅ କାହାର ସାଙ୍ଗେ ଝଗଡ଼ା ନାଇଁ ଲାଗି କାଲ କି ଫାଶୀ ଦିଅ।
ସେପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସାହୁଳ ସିଂଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ଆଜି ଦିନ 2:30ରୁ 3ଟା ପାଖାପାଖି ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ, ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ବସ୍, କେସ୍ ତଦନ୍ତ ଚାଲିଛି।
Motive of crime?
ତ ମୋଟିଭ ଅଫ୍ କ୍ରାଇମ୍ ତାଙ୍କର ସଡନ୍ ପ୍ରୋଭୋକେସନ୍ ହେଇଛି। ସଡନ୍ ପ୍ରୋଭୋକେସନ୍ର ଯୋଗୁଁ ଏଇଟା ହେଇଛି ବା ଜଣାପଡ଼ୁଛି ଇନିସିଆଲି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ ତାଙ୍କର କ'ଣ ତାର ପ୍ରକୃତ କାରଣ କ'ଣ, ସେଟା କ'ଣ ଆମେ ବର୍ତ୍ତମାନ ଭେରିଫିକେସନ୍ କରାହେଉଛି। କିନ୍ତୁ ଯାହା ଆପଣ ଇନିସିଆଲ ଇନଭେଷ୍ଟିଗେସନରେ ତାଙ୍କର ସଡନ୍ ପ୍ରୋଭୋକେସନ୍ ବୋଲି ଆସୁଛି। ଟେନସନ୍ ତ କିଛି ନାହିଁ। ତାଙ୍କର ପରିବାର ଲୋକ ଆସିଛନ୍ତି, ସେମାନେ ଦେଖିବା ପାଇଁ ଚାହୁଁଥିଲେ ତାଙ୍କର ଡେଡ୍ ବଡ଼ିକି ଏବଂ ସେ ମୁଦାଲାକୁ ଆରେଷ୍ଟ କରିବା ପାଇଁ ଡିମାଣ୍ଡ କରିଥିଲେ। ମୁଦାଲା ତ ଆରେଷ୍ଟ ହେଇଯାଇଛନ୍ତି ଅଲରେଡ଼ି। ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ୱେପନ୍ ସିଜ୍ ହେଇଛି। ତାଙ୍କର ଯାହା ଯାହା ସେ ୟୁଜ୍ କରୁଥିଲେ, ମୋଟରସାଇକେଲ, ମୋବାଇଲ, ତାକୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେମାନେ ଯଦି ଆସିବ, ତାକୁ ସିଜ୍ କରାହବ। ଜଣେ, ୱାନ୍ ଆକ୍ୟୁଜ୍ଡ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।